ବିନା ଡ୍ରାଇଭରରେ ଗଡୁଛି ଗାଡ଼ି, ଭୂତ ଚଳାଉଛି କି ଗାଡ଼ି? ଅଜବ ଘଟଣା ଦେଖି ସମସ୍ତେ ତାଜୁବ। ସୋସିଆଲ ମିଡିଆରେ କେବେ କ'ଣ ଭାଇରାଲ ହୁଏ ତାହା କେହି ଅନୁମାନ କରିପାରିବେ ନାହିଁ। କିଛି ମଜାଦାର ତ କିଛି ଆଶ୍ଚର୍ଯ୍ୟ ଓ କିଛି ଭୟଭୀତ କଲା ଭଳି ଭିଡ଼ିଓ ସାମ୍ନାକୁ ଆସିଥାଏ। ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେମିତି ଏକ ଭିଡ଼ିଓ, ଯାହା ଆଶ୍ଚର୍ଯ୍ୟ କରାଇବା ସହ ଭୟଭୀତ କରାଇଦେବ। ହଁ ଆଜ୍ଞା, ଥରେ ଦେଖନ୍ତୁ ଭାଇରାଲ ହେଉଥିବା ଏହି ଭିଡ଼ିଓ, କେମିତି ବିନା ଡ୍ରାଇଭରରେ ଗାଡ଼ିଟି ଗଡୁଛି। ବିନା ଡ୍ରାଇଭରରେ ଗାଡ଼ିଟି ଏତେ ଜୋରରେ ଗଡୁଛି ଯେ ଯିଏ ଦେଖୁଛନ୍ତି ସେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଘଟିଯିବ କି ବଡ଼ ଦୁର୍ଘଟଣା, ଏହା ଭାବି ଲୋକେ ଭୟଭୀତ ହୋଇପଡ଼ୁଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ ମହାରାଷ୍ଟ୍ରର ପୁନେର ହଡ଼ପସର ଅଞ୍ଚଳରୁ ଆସିଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା। ପୁନେ ମ୍ୟୁନିସିପାଲିଟିର ଏକ ଲୋଡିଂ ଟ୍ରକ୍ ଏଠାରେ ଛିଡ଼ା ହୋଇଥିଲା। ଏହି ସମୟରେ ଗାଡ଼ି ହଠାତ୍ ରିଭର୍ସ ଗିୟରରେ ଦୌଡ଼ିବା ଆରମ୍ଭ କରିଥିଲା। ରାସ୍ତାରେ ଚାରିଚକିଆ ଗାଡ଼ିଟି ଏତେ ଦ୍ରୁତ ଗତିରେ ଦୌଡ଼ିଥିଲା ଯେ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପଥଚାରୀମାନେ ଘଟଣାର ଭିଡ଼ିଓ ନିଜ ମୋବାଇଲ ଫୋନରେ ରେକର୍ଡ କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଲୋଡିଂ ଟ୍ରକ୍ଟି ବହୁତ ଦୂର ପର୍ଯ୍ୟନ୍ତ ରିଭର୍ସ ଗିୟରରେ ଗଡୁଥିଲା, କିନ୍ତୁ ଲୋକମାନେ ସତର୍କ ହୋଇଯିବାରୁ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ଗାଡ଼ିଟି କିଛି ବାଟ ଯିବା ପରେ ଡିଭାଇଡରରେ ଧକ୍କା ହୋଇଥିଲା। ଏହାପରେ ଗାଡ଼ିଟି ସେଠାରେ ଅଟକି ଯାଇଥିଲା। ରାସ୍ତାରେ ଯେତେବେଳେ ଗାଡ଼ି ଦୌଡ଼ୁଥିଲା, କିଛି ଲୋକ ଏହାର ଭିଡ଼ିଓ କରି ଚାଲିଥିଲେ। ଲୋକଙ୍କ ସାବଧାନତା ହେତୁ ବିପଦ ଟଳିଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।